ବ୍ରେକ୍ ପରେ ସ୍ୱାଗତ। ବିଧାନସଭା ନିର୍ବାଚନ ପାଇଁ ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ଇତିମଧ୍ୟରୁ 16 ନୂଆ ମୁହଁ ଥିବାବେଳେ 3 ଜଣଙ୍କୁ ରିପିଟ୍ କରିଛି ଦଳ। ସେହିପରି ବିଜେଡିରୁ ଆସିଥିବା 5 ଜଣଙ୍କୁ ମିଳିଛି ଟିକେଟ୍। ରାଉରକେଲା ଆସନରୁ ଦିଲ୍ଲୀପ ରାୟ ପ୍ରାର୍ଥୀ ହୋଇଥିବା ବେଳେ ସାରସକଣାରୁ ଭାଦବ ହାଁସଦା, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ, ଜଗତସିଂହପୁରରୁ ଅମରେନ୍ଦ୍ର ଦାସ ଏବଂ କାକଟପୁରରୁ ବାଇନ୍ଦ୍ର ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ଦଳ। ସେପଟେ ଲକ୍ଷ୍ମୀପୁରରେ କୈଳାସ କୁଲେସିକା ଟିକେଟ୍ ନେଇଯାଇଛନ୍ତି। ରଣପୁରରେ ତାପସ ରଞ୍ଜନ ମାର୍ଥାଙ୍କ ସ୍ଥାନରେ ବରିଷ୍ଠ ନେତ୍ରୀ ସୁରମା ପାଢ଼ୀ ଏବଂ ପଟାଙ୍ଗୀରେ ଚୈତନ୍ୟ ହନ୍ତାଳଙ୍କ ବଦଳରେ ଚୈତନ୍ୟ ନନ୍ଦୀବାଲିଙ୍କୁ ଟିକେଟ୍ ଦେଇଛି ବିଜେପି। ମୋଟ 147 ଆସନରୁ ବିଜେପି 131 ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଉ 16 ଆସନରେ ପ୍ରାର୍ଥୀ ଘୋଷଣା କରିବା ବାକି ରହିଛି। ଅଧିକ ଆଲୋଚନା କରିବା ଇଏ ବାବଦରେ, ଖାସ କରି ଦିଲ୍ଲୀପ ରାୟଙ୍କ ପ୍ରାର୍ଥୀତ୍ୱ ତ ଅନ୍ୟପଟେ ଲକ୍ଷ୍ମୀପୁର କଥା କୁହନ୍ତୁ, ଜୟପୁର କଥା କୁହନ୍ତୁ, ବିଷମ କଟକ କଥା କୁହନ୍ତୁ, ଇଏ ଜାଗାରେ କାହିଁକି ପ୍ରାର୍ଥୀ ଦେବାରେ ଏତେ ଅଡୁଆ ହେଉଛି ତିନି ଦଳ ପାଇଁକି, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ଆମ ସହିତ ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର ରହିବେ, ଆମ ସହିତ ରାଉରକେଲାର ବ୍ୟୁରୋ ହେଡ୍ ପବନ ତିୱାରୀ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପାଖାପାଖି 16 ଜାଗାରେ ନୂଆ ମୁହଁ, ବିଜେପିର ଇଏ ଦ୍ୱିତୀୟ ଲିଷ୍ଟ କେଉଁ ଷ୍ଟ୍ରାଟେଜି ଆଡ଼କୁ ଇଶାରା କରୁଛି? ନୂଆ ଫେସ୍, ନୋ ଆଣ୍ଟି ଇନକମ୍ବାନ୍ସି ବା ଲୋକଙ୍କ ଭରସା ଜିତିବାରେ ହୁଏତ ଏମାନେ ବେଶୀ ସକ୍ଷମ ହେବେ ନା ଭଲ ସଂଗଠକ ସେଥିପାଇଁ ଦଳ ଭରସା କଲା?
ନାଇଁ, ମୁଁ ଦେଖୁଛି ଏଇଥରକ ବିଜେପି ଯୋଉ ପ୍ରାର୍ଥୀ ଦେଇଛି ସେଥିରେ ଟିକେ ଭାବି ଚିନ୍ତିକି ଦେଇଛନ୍ତି, ମାନେ ବଡ଼ ବିଚାର ବୁଦ୍ଧି ସମ୍ପନ୍ନ ଭାବରେ ଗୋଟେ ନିର୍ବାଚନ ଜିତିବା ଲକ୍ଷ୍ୟରେ। କେତେକ ଆସନକୁ ଛାଡ଼ି ଦେଇ ପାରନ୍ତି ଆପଣ, କିନ୍ତୁ ମୋଟାମୋଟି ଭାବରେ ଦେଖନ୍ତୁ ଦିଲ୍ଲୀପ ରାୟଙ୍କୁ ତ ହେବେ ବୋଲି ଜଣାଥିଲା, କିନ୍ତୁ ଦିଲ୍ଲୀପ ରାୟ ହେବା ଫଳରେ ଦିଟା କଥା ହଉଛି। ଦେଖନ୍ତୁ, ଦିଲ୍ଲୀପ ରାୟ ହେବା ଫଳରେ ସୁନ୍ଦରଗଡ଼ ଲୋକସଭା ଆସନରୁ ଜୁଏଲ ଆରମଙ୍କ ବିଜୟଟା ଟିକେ ସୁବିଧା ହେଇଯିବ ଏକଦମ। ଏବଂ ଦିଲ୍ଲୀପ ରାୟ ଆସିବା ଫଳରେ ଏଣ୍ଟାୟାର ସୁନ୍ଦରଗଡ଼ ଜିଲ୍ଲା ଉପରେ ମଧ୍ୟ ଆର ଗୋଟେ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ। ଯୋଉ କାରଣ ହଉ ଦିଲ୍ଲୀପ ରାୟଙ୍କର ଗୋଟେ ଯୋଉ ଭାବରେ ରାଉରକେଲା ସହରରେ ଏବଂ ପାଖାପାଖି ଅଞ୍ଚଳରେ ତାଙ୍କର ଯୋଉ ଲୋକପ୍ରିୟତା ଅଛି, ଯୋଉ ପ୍ରକାର ପ୍ରଭାବ ଅଛି, ଲୋକମାନେ ବିଭିନ୍ନ ବର୍ଗର ଲୋକ ତାଙ୍କୁ ସମର୍ଥନ କରନ୍ତି, ସେଇଟା ନିଶ୍ଚିତ ଭାବରେ ବିଜେପିକି ବହୁତ ସହାୟକ ହେବ, ଏଥିରେ ତ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ତା ଛଡ଼ା ମୁଁ ଆଉ କେତେକ ପ୍ରାର୍ଥୀ ତାଲିକା ତାଙ୍କର ଦେଖୁଥିଲି, ଯେମିତି ମୟୂରଭଞ୍ଜରେ ମଧ୍ୟ ପ୍ରଥମ ଥର ପାଇଁ କିଛି ପ୍ରାର୍ଥୀ ସେ ଦେଇଛନ୍ତି, ଯୋଉଥିରେ କି ମୁଁ କହିବି ହଁ ଟିକେ ଭାବିଚିନ୍ତି ଦେଇଛନ୍ତି, ଯେମିତି ଭାବଦା ହାସଦାଙ୍କୁ ଦେଇଛନ୍ତି, ସାରସକଣାରେ ଦେଇଛନ୍ତି, ଆଉ କେତେ ଜଣ ଲୋକ ଦେଇଛନ୍ତି ଯୋଉମାନଙ୍କର ତୃଣମୂଳ ସ୍ତରରେ କିଛି ସଂଗଠନ ଅଛି, କିଛି ଭିତ୍ତି ଅଛି, ସେମିତିଆ ଲୋକ ଦେଖିକି ଦେଇଛନ୍ତି। କିନ୍ତୁ ଲକ୍ଷ୍ମୀପୁରରେ କୈଳାସ ଦେଲେ, କୈଳାସ ତ ଆସିଥିଲେ, କୈଳାସ ଛାଡ଼ି ଦେଇଥିଲେ ବିଜେଡି, ଏବଂ ଯେଭଳି ଭାବରେ ତାଙ୍କୁ ଦେଇଛନ୍ତି, ମୁଁ ଭାବୁଛି ଲକ୍ଷ୍ମୀପୁର ପାଇଁକା, ଲକ୍ଷ୍ମୀପୁରଟା ଦେଖନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଜେପି ପାଇଁ। କୋରାପୁଟ ଏକବାର କୋରାପୁଟ ଜିଲ୍ଲା ମୁଁ ମାଲକାନଗିରି ଛାଡ଼ି ଦଉଛି, କୋରାପୁଟରେ ବା ରାୟଗଡ଼ା ଅଞ୍ଚଳରେ ସଂଗଠନ ଅନ୍ୟ ଅଞ୍ଚଳ ଅପେକ୍ଷା ଦୁର୍ବଳ, କିନ୍ତୁ ଏଇଭଳିଆ ଲୋକ ଜଣେ ପ୍ରାର୍ଥୀ ପାଇଯିବା ଫଳରେ ମୁଁ ଭାବୁଛି ଲକ୍ଷ୍ମୀପୁରରେ ସେ ଜଣେ ଦମଦାର ପ୍ରାର୍ଥୀ ଭାବରେ ରହିବେ। ଜିତିବେ କି ନାହିଁ ଭିନ୍ନ କଥା, କିନ୍ତୁ ତାଙ୍କୁ ଜଣେ ଦୁର୍ବଳ ପ୍ରାର୍ଥୀ ଭାବରେ କେହି ନେଇପାରିବନି, ମୁଁ ଜାଣିଛି।
ଏବଂ ଇଏ ଦୁର୍ବଳ ପ୍ରାର୍ଥୀ ଭାବେ ଯଦି ବିଜେଡି ନିଏ ଏବଂ ଯେଉଁଥିପାଇଁ ଟିକେଟ୍ ଦେଲାନି କୈଳାସ କୁଲେସିକା ବିଜେପି ଗଲେ, ହୁଏତ ଆଗାମୀ ଦିନରେ ବିଜେଡି ପାଇଁ ମହଙ୍ଗା ବି ପଡ଼ିପାରେ।
ଏବଂ ସେଇଟା ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ସେମାନେ। କିନ୍ତୁ ମୁଁ ଭାବୁଛି ଆଉ କେତେକ ସ୍ଥାନରେ ଦେଖିବେ, ପାର୍ଟିକୁଲାରଲି ବାଲିକୁଦା।
ଶ୍ରୀଯୁକ୍ତ ରବି ଦାସ, ଟିକେ ଅଟକାଇବାକୁ ଚାହିଁବି। ଭେଟରାନ ନେତା ଦିଲ୍ଲୀପ ରାୟ ଦୀର୍ଘ ଦିନ ପରେ ପୁଣି ସକ୍ରିୟ ରାଜନୀତିକୁ ଓହ୍ଲାଇଛନ୍ତି। 70 ବର୍ଷୀୟ ଦିଲ୍ଲୀପଙ୍କୁ ବିଜେପି ଏଥର ରାଉରକେଲାରୁ ବିଧାନସଭା ପ୍ରାର୍ଥୀ କରିଛି। କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପଙ୍କ ଦଣ୍ଡାଦେଶକୁ ଦିଲ୍ଲୀ ହାଇକୋର୍ଟ ସ୍ଥଗିତ ରଖିବା ପରେ ପୁଣି ଥରେ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଦିଲ୍ଲୀପ ପୂର୍ବରୁ 1985, 1990ରେ ଜନତା ଦଳରୁ ଏବଂ 2014ରେ ବିଜେପିରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେପଟେ 1996ରୁ 2008 ପର୍ଯ୍ୟନ୍ତ ସେ ଦୁଇ ଦୁଇ ଥର ରାଜ୍ୟସଭା ସାଂସଦ ବି ଥିଲେ। ପ୍ରଥମ କାର୍ଯ୍ୟକାଳରେ ଦିଲ୍ଲୀପ କେନ୍ଦ୍ର ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେପରି ବିଜେଡିରୁ ଟିକେଟ୍ ନ ମିଳିବା ପରେ ବିଜେପିରେ ଯୋଗ ଦେଇଥିଲେ କୈଳାସ କୁଲେସିକା, ଯାହାକି ଯେଉଁ ଗୁରୁତ୍ୱପୂର୍ଣ୍ଣ ଆସନ ଲକ୍ଷ୍ମୀପୁର କଥା ଆମେ କଥା ହେଉଛେ। 2014ରେ କଂଗ୍ରେସ ପ୍ରାର୍ଥୀ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2019ରେ କୈଳାସ ବିଜେଡି ପ୍ରାର୍ଥୀ ପ୍ରଭୁ ଜାନିଙ୍କଠାରୁ ମାତ୍ର 229 ଭୋଟରେ ହାରି ଯାଇଥିଲେ। ପରେ ସେ ବିଜେଡିରେ ସାମିଲ ହୋଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଲକ୍ଷ୍ମୀପୁର ଉପରେ ମୁଁ ଯିବାକୁ ଚାହିଁବି ଗୌରୀଶଙ୍କରଙ୍କ ପାଖକୁ। ଗୌରୀଶଙ୍କର, କୈଳାସ କୁଲେସିକାଙ୍କୁ କଂଗ୍ରେସରୁ ବିଜେଡି ଡାକି ଡାକି ନେଲା। 2019ରେ ଯିଏ ମାତ୍ର 229 ଭୋଟରେ ହାରିଥିଲେ, କିନ୍ତୁ 2024ରେ ତାଙ୍କୁ ଟିକେଟ୍ ଦେଲାନି ଏବଂ ସେ ବିଜେପି ଗଲେ। ଆଉ ହୁଏତ ବିଜେପି ପାଇଁ ଜିତିବାର ଏକ ବଡ଼ ଫ୍ୟାକ୍ଟର ହୋଇପାରେ ଏବଂ ବିଜେଡିକୁ ଘାଟା ବି ଦେଇପାରନ୍ତି କି? କୈଳାସ କୁଲେସିକାଙ୍କର ଲକ୍ଷ୍ମୀପୁର ପ୍ରାର୍ଥୀତ୍ୱକୁ କେମିତି ଦେଖୁଛନ୍ତି ଗୌରୀଶଙ୍କର?
ନେଇକରି ଯଦି ଆମେ ଦେଖିବା, କଂଗ୍ରେସ ଆଉ ବିଜେଡି, କଂଗ୍ରେସର ଗଡ଼ ଥିଲା କୋରାପୁଟ ଲୋକସଭା ଏବଂ ତା ପରବର୍ତ୍ତୀ ସମୟରେ ବିଜେଡି ମଧ୍ୟ ବିଭିନ୍ନ ଜାଗାରେ ଅକ୍ତିଆର କରିଛି। କିନ୍ତୁ ନବୀନ ପଟ୍ଟନାୟକ ସରକାର ଆସିବା ପରେ ମଧ୍ୟ ଲକ୍ଷ୍ମୀପୁରରେ କଂଗ୍ରେସ ବି ଦିଦିଥର ଜିତିଛି। ଯଦି ଆପଣ ଦେଖିବେ, ବ୍ୟକ୍ତି ଜଣେ କୈଳାସ କୁଲେସିକା, କିନ୍ତୁ ଦଳ ଅଲଗା ହେଇପାରେ। ଦେଖନ୍ତୁ, 2014 ମସିହାରେ ସେ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ, ବିଜୟୀ ହେଇଥିଲେ। 2019ରେ ସେ ମାତ୍ର 229 ଖଣ୍ଡ ଭୋଟରେ ପରାଜିତ ହେଲେ। ଯେତେବେଳେ ତା ପରବର୍ତ୍ତୀ ସମୟରେ କଂଗ୍ରେସର ଯେଉଁ ଅନ୍ତର୍କନ୍ଦଳ ଲାଗି ଦଳ ଛାଡ଼ି ଦେଇଥିଲେ, ତାପରେ ବିଜେଡିରେ ତାଙ୍କୁ ଆହ୍ୱାନ ଆସିଥିଲା, ବିଜେଡିରେ ସାମିଲ ହେଇଥିଲେ। କିନ୍ତୁ 2022ରୁ 24 ପର୍ଯ୍ୟନ୍ତ ଦଳୀୟ ସଂଗଠନ କଲେ ଶାସକ ଦଳ ପାଇଁ ଏବଂ ଯେପରି ଭାବେ କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ଆପଣଙ୍କର ପୌର ନିର୍ବାଚନ, ସମସ୍ତ ନିର୍ବାଚନ ଯାଇଛି, ସେ ଦଳ ପାଇଁ କାର୍ଯ୍ୟ କରିଛନ୍ତି। କିନ୍ତୁ ଠିକ୍ ଟିକଟ ବଣ୍ଟନ ବେଳେ ବର୍ତ୍ତମାନର ବିଧାୟକ ଯିଏ ପ୍ରଭୁ ଜାନି ଆଉ ତାଙ୍କ ଭିତରେ କଡ଼ା ଟକ୍କର ହେଲା। କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଆଶା ହେଇଥିଲେ। ଆପଣ ମନେ ଅଛି, ସେ ଫେସବୁକରେ ମଧ୍ୟ ଛାଡ଼ି ଦେଇଥିଲେ ଯେ ଆସନ୍ତା 24 ତାରିଖରେ ମୁଁ ବିଧାନସଭା ବିଜେଡିରୁ ପ୍ରାର୍ଥୀ ହେବି।
ନାମାଙ୍କନ ଭରିବେ
କିନ୍ତୁ ଠିକ୍ ତାର 6 ଘଣ୍ଟା ପରେ ଘୋଷଣା ହେଲା ତାଙ୍କ ନାମାଙ୍କନ କରିବେ ବୋଲି। କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କର ଟିକଟ ହେଲାନି, ପ୍ରଭୁ ଜାନି ପାଇଲେ। ସେଇଠୁ ସେ ସଙ୍ଗେ ସଙ୍ଗେ ରାତିରେ ଯାଇ ବିଜେପିରେ ସାମିଲ ହେଲେ। ବିଜେପିରୁ ସାମିଲ ହେଲା ପରେ ବର୍ତ୍ତମାନ ଦଳ ଆସ୍ଥା ପ୍ରକଟ କରିଛି ଯେ ବିଜେପିରୁ କ୍ୟାଣ୍ଡିଡେଟ୍ କରିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯୋଉଟାକି ବିଜେପିର ସଂଗଠନ ଥିଲେ ମଧ୍ୟ ଲକ୍ଷ୍ମୀପୁରରେ କଡ଼ା ଟକ୍କର ହେଉଥିଲା ବିଜେଡି ଆଉ କଂଗ୍ରେସ ମଧ୍ୟରେ। ତ ବର୍ତ୍ତମାନ ଯୋଉ କୈଳାସ କୁଲେସିକା ପ୍ରାର୍ଥୀ କରିବା ଭିତରେ ଏବେ ବିଜେଡି ପାଇଁ ସହଜ ହବ ନାହିଁ, କାହିଁକି ନା ସେଠି ଯୋଉ କଂଗ୍ରେସର ପ୍ରାର୍ଥୀ ଯିଏ ପବିତ୍ର।
ଏବଂ ବିଜେପି ଘୋଷଣା କରୁଛି ହୁଏତ ପ୍ରଥମ ଦ୍ୱିତୀୟ ରେସ୍ରେ ବି ସାମିଲ ହୋଇପାରେ, କାହିଁକି ନା କୈଳାସ କୁଲେସିକାଙ୍କର ପକେଟ ଭୋଟ କାଳେ ଖୁବ୍ ଭାରି ଏବଂ ଭଲ ସଂଗଠକ ବି। ଆଚ୍ଛା ଗୌରୀଶଙ୍କର, ଇଏ ଜୟପୁରରେ କଣ ସମସ୍ୟା? କାହିଁକିନା ଯେଭଳି ଭାବେ ବିଜେଡି ପୂର୍ବରୁ ଜୟପୁର ଘୋଷଣା କରିନି, ଯଦି ଆମେ ଦେଖିବା ତେବେ ବିଜେପି ଆଜି ଚିତ୍ରକୋଣ୍ଡା କଲା, ଡାବୁଗାଁ କଲା, ଅନ୍ୟପଟେ ଲକ୍ଷ୍ମୀପୁର କଲା, ତ ଜୟପୁରରେ ବିଜେପିର ବି କଣ ଅଙ୍କ ଛିଣ୍ଡୁନି?
ଦେଖନ୍ତୁ, ଯଦି ଜୟପୁର କଥା ଆମେ କହିବା, ଅବିଭକ୍ତ କୋରାପୁଟ ଜିଲ୍ଲାର 14ଟି ବିଧାନସଭାରୁ ଜୟପୁର ହେଉଛି ଗୋଟିଏ ମାତ୍ର ସାଧାରଣ ବର୍ଗର। କିନ୍ତୁ ଏଇଠି ସବୁବେଳେ ହେଭି ୱେଟ୍ ମ୍ୟାନ୍ ଲଢ଼େଇ କରିଛନ୍ତି। ସେ ତତ୍କାଳୀନ କଂଗ୍ରେସ ସରକାର ହୁଅନ୍ତୁ କି ବର୍ତ୍ତମାନର ନବୀନ ପଟ୍ଟନାୟକ ସରକାର ହୁଅନ୍ତୁ। ତତ୍କାଳୀନ କଂଗ୍ରେସ ସରକାରରେ ରଘୁନାଥ ପଟ୍ଟନାୟକ ଛଅ ଛଅ ଥର ବିଧାୟକ ହେଇଛନ୍ତି, ତାପରେ ଗୁପ୍ତ ଦାସ ହେଇଛନ୍ତି। ତା ପରବର୍ତ୍ତୀ ସମୟରେ 2000ରୁ ବିଜେଡି ସରକାର ଆସିଲା ପରେ ହେଭି ୱେଟ୍ ହେଉଛନ୍ତି।
ଗୌରୀଶଙ୍କର, ଟିକେ ଅଟକାଇବାକୁ ଚାହିଁବି, ଯେହେତୁ ଏବେର ବଡ ଖବର, ଏନକାଉଣ୍ଟରରେ 18 ମାଓବାଦୀ ନିହତ ହୋଇଛନ୍ତି। ତାର ପ୍ରଥମ ଭିଜୁଆଲ ଆସି ପହଞ୍ଚୁଛି। ଛତିଶଗଡ଼ରେ କେଉଁଭଳି ଭାବେ ବର୍ଦ୍ଧନର ମାଓ ଅପରେସନ ହେଇଛି। କାଙ୍କେର ଜିଲ୍ଲା ଛୋଟେ ବେଥିଆ ଥାନା ଅଞ୍ଚଳରେ ମୁହାଁମୁହିଁ ହୋଇଛନ୍ତି ମାଓବାଦୀ ଏବଂ ସୁରକ୍ଷାକର୍ମୀ। ଇଏ ପ୍ରଥମ ଭିଜୁଆଲ ଆପଣ ଓଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏଇଠି ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଏବଂ ମାଓବାଦୀ। ଇଏ ହେଉଛି କାଙ୍କେର ଜିଲ୍ଲା ଛୋଟେ ବେଥିଆ ଥାନା ଅଞ୍ଚଳର ଦୃଶ୍ୟ, ଯେଉଁଥିରେ 18ରୁ ଅଧିକ ନକ୍ସଲ ନିହତ ହୋଇଛନ୍ତି ଏବଂ ଅନେକ ଆହତ ହୋଇଥିବାର ଖବର ଆସୁଛି। ଏଥିରେ ଜଣେ ବଡ ନକ୍ସଲ ନେତା ବି ଥିବା ଜଣାପଡୁଛି ନିହତଙ୍କ ଭିତରେ। ଏନକାଉଣ୍ଟରରେ ସୁରକ୍ଷା ବାହିନୀର 3 ଜଣ ଯବାନ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ତୁରନ୍ତ ହସ୍ପିଟାଲ ମଧ୍ୟ ଭର୍ତ୍ତି କରାଯାଇଛି ଏବଂ ଏବେ ଏହି ଅଞ୍ଚଳକୁ କର୍ଡନ କରି କମ୍ବିଂକୁ ଜୋରଦାର କରାଯାଇଛି।
में डीआरजी और बीएसएफ पार्टियों के साथ नक्सलियों को मुठभेड़ हुआ है। इसमें करीब दर्जन भर नक्सल की मारने की अभी खबर आ रही है, लेकिन अभी पार्टी कमांडर से संपर्क नहीं हो पा रहा है। लेकिन इसमें 4 ऑटोमेटिक वेपन मिलने का पुष्टि कर रहे हैं और कई नक्सल मरने की इसमें संभावना है। पूरी पार्टी वापस आने के बाद आपको डिटेल्स बता पाएंगे।
सर, इसमें इस मुठभेड़ में शंकर राव टॉप लीडर है, उसके मारे जाने की भी खबर आ रही है।
इस मुठभेड़ में शंकर, ललिता, माधवी इस तरह के बड़े काडर्स की उपस्थिति के बारे में हमारे पास सूचना थी, जिसके आधार पर ऑपरेशन लॉन्च किया गया है और संभवतः इन लोगों की मृत्यु हुई है इस मुठभेड़ में। 25 लाख इनाम इनके ऊपर है, जो भी डीवीसी रैंक है उसमें है, उनके ऊपर 25 लाख का इनाम। हाँ जी।
कोई जवान भी घायल हुए हैं?
इसमें 2 जवान घायल, एक जवान घायल हुआ है डीआरजी का और एक इंस्पेक्टर बीएसएफ का, उनको पैर में गोली लगी है। इन दोनों को अभी इवैक्यूएशन करने की पूरी तैयारी चल रही है।
सर, हेलीकॉप्टर भी आ रहा है।
हेलीकॉप्टर MI-17 chopper आ रही है। मौसम खराबी के कारण थोड़ा सा विलंब हो रहा है, लेकिन इनके लिए फर्स्ट एड और जो उपचार संभव है वो सब किया जा रहा है और फिलहाल अभी खतरे से बाहर।
सर, अभी जो सर्चिंग चल रही है सर, कुछ और माओवादियों के शव मिल सकता है?
अभी सर्चिंग और चल रही है और ये संख्या बढ़ने की पूर्ण संभावना
सर, कितने नक्सली रहे होंगे?
है। इसमें हमारे हिसाब से 3 अलग-अलग टीम है, तो 15-20 के हिसाब से करीब 50 के आसपास नक्सली होने की संभावना है।
क्या अब तक का सर ये बड़ा मुठभेड़ कांकेर जिले के लिए बड़ी सफलता हो सकती है?
अभी फिलहाल बीजापुर में जो हुआ है वो सबसे बड़ा है और इसमें पूरी डिटेल आने के बाद आकलन लगा सकते हैं।